ଶୌଚାଳୟରେ ଆମେ ବୁଲୁଛୁ। ଆମ ଫାର୍ଷ୍ଟ ଲୋକେସନ୍ ଶୌଚାଳୟ। ହୋଇ ମମି, ମମି।
ଏଇଠି ଚପଲ ରଖୁଛନ୍ତି। ସକାଳୁ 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 ଚାଲିଲୁ ଆମେ ଦର୍ଶନ କରିବାକୁ।
ହାତ ଆସୁଛି।
ଏଇଠି ଏଇଠି ଦେଖେ। ଏଇଠି ଗରମ ପାଣି ବାହାରୁଛି, ଗରମ ପାଣି।
ଗରମ ପାଣି ପାଟିରୁ ଧୂଆଁ ବାହାରୁଛି।
ଏଠି ଚା ବିସ୍କୁଟ ଖିଆ ହେଉଛି। ମୁଁ ପିଇନି ଚା। କ'ଣ?
ଝାଡ଼ା ଲାଗିବ ଗୋଟେ। ହଗିଛି ପୁଣି ହଗିବ।
ନା ମ, ଆମେ ଗୋଟେ ଧତରା ବସରେ ଆଇଛୁ। ଏଇଟା ହେଉଛି ଚିଲିକା ରାଣୀ। ପୁରା ଗୋଟେ ଧତରା ବସ୍, ଉଠୁନି ଗାଡ଼ି। ସେ ଘାଟରେ ଖାଲି ଘୁଁ ଘୁଁ ହେଉଛି।
ଚିଲା ଚିଲି କରିବେ?
କରିବେ କହିଲି ନା। ଝିଅ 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 କଣ ମନ ଦୁଃଖ କରି ବସିଛି। ଚିଲା ଚିଲି କରିବେ।
ଚିଲା ଚିଲି କରରେ।
ଚିଲା ଚିଲି କଲେ ଟିକେ ଭଲ ଆସିବ ନା ଆଉ।
ଚିଲା ଚିଲି ହେଲେ ଫଟୋଟା ଗଲା।
ଗୋଟେ ଆମର ଏଠି ବା ଚିଲଉଛି।
ନିଶା ଆଉ ଛାଡୁଛି ନା ନାଇଁ ୟୁଟ୍ୟୁବରେ?
ମୁଁ ତା ଭିଡ଼ିଓଗ୍ରାଫର, ମୁଁ ତାକୁ ଦେବି, ସେ ଏଡ଼ିଟ୍ କରିବ।
ଏଇଟା ଏଡିଟ୍ ସେ କରୁଛି ତ ଦିଶୁ। ଆଉ କଣ କଣ ଏବେ ଚାଲିଛି ପ୍ରୋଗ୍ରାମ? ନୂଆ ଗୋଟେ କଣ ଛଡା ହେଲାନି କି?
ଶୀତ ଲାଗୁଛି। ହଁ, ଏଇ ସେଇ ସେ କଲରଫୁଲ ବୁଟ, ଗ୍ରୀନ୍, ପିଙ୍କ, ମାନେ କଲର। ହଁ, କଲରଫୁଲ ବୁଟ, ପିଙ୍କ। ଏଇଟା ନୂଆ, ଏଇଟା ଓରିଜିନାଲ। ଇଏ ରଙ୍ଗ।
କଲର ବୋଳା ହେଇଛି।
ହଁ, ଏଇଟା ବି ଗ୍ରୀନ୍ କଲର।
ସେଇଟା ବୋଧେ କଲର ବୋଳା ହେଇଛି।
ମୁଁ କରିବି। ମୁଁ ତ ପିନ୍ଧିବି, ଶୀତ ଲାଗୁଛି ନା ମତେ। ପାପା କରିଛି ପପା। ଏଇ ଦେଖିକି ବେ, ଖସିଯିବୁ ଦିଶା। ଖସଡ଼ା ଖସଡ଼ାରେ ଖସିବୁ। କିଲୋ ମାଲୋ, ମୁହଁ ପୁଅ ଥଣ୍ଡା ହେଇଯାଉଛୁ।
ଜଣା ପଡୁନି। ଖସଡ଼ାରେ ଖସିଯିବ ସାର୍, ଖସଡ଼ାରେ ଖସିଯିବ। ଭୋଜି କରନ୍ତି ପ୍ରବଳ ନା? ଥଣ୍ଡା ଲାଗୁଛି। ନା, ଆମେ ଆଇଲୁ ତପ୍ତ ପାଣି, ଉଷ୍ଣ ପ୍ରସ୍ରବଣ, ଏଠି ଥଣ୍ଡା ପ୍ରସ୍ରବଣ। ଉପର ଦେଖା, ଉପର।
ସେ ଦେଖାଉନି ବେଶୀ।
ମତେ ଦେଖାଉଛି, ଦେଖାଉଛି, ଦେଖାଉନି? ଏଇ ସେ ଯୋଉ ପତାକା। ଫଟୋ ଗୁଡ଼ା, ଫଟୋ। ଆରମ୍ଭ ହେଇଗଲେ ସୁଟ୍ କରିବା ପାଇଁ ଆରମ୍ଭ ହେଇଗଲେ। ଏଠି ପାଣି ଦେଖନ୍ତୁ, ଖସଡ଼ା ପାଣି, ଖସଡ଼ା। ଏଇ ଦେଖିକି ଦିଶା, ଖସିଯିବୁ। ସେଇ ଯାଉନୁ ସେଇଆରେ। ଏଠି ସବୁ ଆମ ସାର୍ ଦିଦିମାନେ ସବୁ ବୁଲୁଛନ୍ତି ଖସଡ଼ାରେ, ଖସଡ଼ାରେ ଦେଖିକି। ହେଲେ ବୋଲ, ଶୀତ ହେଲା ଲୋ। ଇଏ ଆମ ନ୍ୟୁ ମ୍ୟାରେଡ୍ କପଲ୍, ଶ୍ରଦ୍ଧା ଦିଦି ଆଉ ତାଙ୍କ ହଜବେଣ୍ଡ। ଚାଲ ଚାଲ, ସୁନିତା ଦିଦି ଟିକେ ଅନାନ୍ତୁ, ଉଲ୍ଲାସ ସାର୍ ଟିକେ ଅନାନ୍ତୁ, ସମସ୍ତେ ରହିଯିବା। ଏଇଟା ହେଉଛି ଖସଡ଼ା ୱାଟରଫଲ୍। ଲୋକମାନଙ୍କୁ ତ ଗୋଟେ ଦସ୍ତୁରୁ ଆଉ ଅସନା କରିବେ ଆଉ ଚାରିଆଡ଼େ, ଆଉ ଖାଲି ଅସନା, ଖାଲି ଜରି ପଲିଥିନ୍ ଚାରିଆଡ଼େ। ଗୋଟେ ପିକନିକ୍ ସ୍ପଟ୍, ଖାଲି ଅସନା। ଆମେ ଯାଉ ଦିଶା, ଖସଡ଼ା ୱାଟରଫଲ୍ କାହିଁ ଯାଉଛୁ? ଖସିବାକୁ? ନାହାରେ ନାହାରେ।
इधर देखो, पीछे देखो, पीछे।
କୁଆଡ଼କୁ ଯିବ କିରେ ଏଇଟା?
ଏଟା ଉପରକୁ। କଣ ହେଲା?
ଖସଡ଼ା ୱାଟରଫଲ୍, ଖସଡ଼ା, ଖସଡ଼ା ୱାଟରଫଲ୍, ଖସଡ଼ା ଖସିଯିବ। ପାଣି ପୁରା ସିଆଡ଼ୁ ଆସୁଛି, କୁଆଡ଼ୁ କୁଆଡ଼ୁ, ସିଆଡ଼ୁ ପାହାଡ଼ଟା, ସିଆଡ଼ୁ ସିଆଡ଼ୁ ପାଣି ଆସିକି ଏଇପଟେ ଖସଡ଼ାରେ ଖସୁଛି। ସତ୍ୟ ସାର୍ ଆସିନାହାନ୍ତି ତ ଯେଉଁମାନେ, ମୁଁ ଟିକେ ମାରିଦେଉଛି। ଆଉ ଇଏ ଆମ ମୁରଲି ସାର୍, ମୁରଲି ବଜେଇବେ। ସତ୍ୟ ସାର୍, ପ୍ରିୟମ୍ବଦା ଦିଦି, ଇଏ ହେଲେ ସୂର୍ଯ୍ୟ ସାର୍। ଏଠି ଉପରେ ସୂର୍ଯ୍ୟ, ଏଠି ସୂର୍ଯ୍ୟ, ଏଠି ତଳେ ବି ସୂର୍ଯ୍ୟ, ଆଉ ସୂର୍ଯ୍ୟ ପାଖରେ ମୁରଲି।
ପଛପଟେ ସନ୍ତୋଷ ସାରଙ୍କ ବୋତଲ କାମୁଡୁଛି।
ଇଏ
ସନ୍ତୋଷ ସାରଙ୍କ ପୁଅ ଭାଇ।
ଏ ଯୋଉ ଗୀତଟା ଗୋଟେ ନାଇଁ କ'ଣ, ବୋତଲ ଭାଙ୍ଗିବି ଗୋରି ତୋ ଦୁଆରେ।
କହୁଛି ଭଲ ଗୀତ ଗୋଟେ ଲଗାଦେବି ମ୍ୟାଡ଼ାମ।
ନାଚିବେ କି?
ମ୍ୟାଡ଼ାମ, ନାଇଁ, ମୁଁ କହିଲି ଯେ ତାକୁ।
ନାଚି ଯଦି ଲଗେଇଦେବା।
ଖରାପ ଗୀତ ଲଗାଅନି, ସ୍ଲୋ ସାଉଣ୍ଡ ବାଲା ଗୀତ ଲଗା।
ଏଠି ସବୁ ସାର୍ ମାନେ ପୋଜ୍ ଦେଉଛନ୍ତି, ଆଉ ଜଣେ ସାର୍ ଏଠି ଫଟୋ ନେଉଛନ୍ତି। ସେଠି ସବୁ ଆମର ସବୁ ସାର୍ ମାନେ ଠିଆ ହେଇଛନ୍ତି। ସେଠି ହେଡ୍ ଦିଦି, ଉଲ୍ଲାସ ସାର୍ ସବୁ ପ୍ରକୃତିର ସୁନ୍ଦର ମାନେ ସୌନ୍ଦର୍ଯ୍ୟକୁ ଉପଭୋଗ କରୁଛନ୍ତି। ଇଏ ଆମ ହେଡ୍ ଦିଦି, ପଛରେ ତାଙ୍କ ଝିଅ, ସିଏ ହେଲେ ବେଦମାତା ସାର୍ଙ୍କ ୱାଇଫ୍। ଏପଟେ ଜୁମ୍ କରିଛି ପୁରା ଜାଣିକି। ଏଠି ଗୋଟେ ଲଭ୍ ବାର୍ଡସ୍ ଆସିଛନ୍ତି।
ହାତରେ ହାତ ଛନ୍ଦା। ଇଏ ହେଲା ଆମ ସୁଜା ଦିଦି, ତାଙ୍କ ଝିଅ। ସେପଟେ ଆସିଲେ ଡଲି ଦିଦି ଆଉ ସାର୍। ଇଏ ହେଲେ ଆମ ଭଗବାନ, ଇଏ ତାଙ୍କ ୱାଇଫ ଆଉ ପୁଅ। ଭିଡ଼ିଓଗ୍ରାଫର ଆଇଲେ ଏଠି। ଇଏ ହେଲେ ପ୍ରମୋଦଙ୍କ ୱାଇଫ, ଇଏ ହେଲେ ପ୍ରମୋଦ, ଇଏ ହେଲେ ବେଦମାତା ସାର୍। ମୁଁ ଫଟୋଗ୍ରାଫର ନୁହଁ, ଭିଡ଼ିଓଗ୍ରାଫର। ଇଏ ହେଲେ ଆମ ସ୍ୱାଇଁ ସାର୍। ହଁ, ମନ୍ଦିର ଏତେ ବାଟ ଦେଖାହଉନି ବା। ଏଇଟା ଉପରେ ଗୋଟେ ମନ୍ଦିର ଅଛି, ଏଇଟା ପାହାଚ ଅଛି। ପାହାଚ ଚଢ଼ିକି ଯିବେ ଯିବେ, ଆମେ ଗଲୁନି, ଆମ ଗୋଡ଼ କାଟୁଛି। ଇଏ ଗୋଟେ ଚଢ଼ିକି ଯିବ ପାହାଚ, ଆମେ କିନ୍ତୁ ଚଲିନି, ବହୁତ ବାଟ ହେଇଛି, ଗୋଡ଼ କାଟିବ। ଇଏ ଆମ ସତ୍ୟଜିତ ସାର୍, ମାନେ ପୁରା ଋଷିଙ୍କ ଭଳିଆ ପୋଜ୍ ଦେଉଛନ୍ତି, ତପସ୍ୟା ରତ ଶିବଶଙ୍କର ପୋଜ୍। ଆଚ୍ଛା, ଏଠି ଗୋଟେ ଛୋଟିଆ ମନ୍ଦିରଟେ, ଆଉ ସେଠି ବାପ ଝିଅ ପୋଜ୍ ଦେଲେଣି। ଗୋଟେ ଛୋଟ ମନ୍ଦିର, ସେ ପୋଜ୍ ଦେଉଛନ୍ତି। I am videographer and he is photographer. ଇଏ ହେଲେ ସନ୍ତୋଷ ସାର୍, ଇଏ ହେଲେ ତାଙ୍କ ମ୍ୟାଡ଼ାମ୍ ତ, ଇଏ ମ୍ୟାଡ଼ାମ୍, ଇଏ ହେଲେ ସନ୍ତୋଷ ସାର୍ଙ୍କ ମ୍ୟାଡ଼ାମ୍। ଆଉ ଇଏ ତାଙ୍କ ପୁଅ ନଙ୍ଗୁଳି ହେଇକି ଗାଧଉଥିଲା। ହଁ, ଦିଶା କହିଲାଣି ଲମ୍ବା ଲମ୍ବା କେଶ। ଏଇଟା ସବୁ ପତାକା ଭଳିଆ ଲଗା ହେଇଛି ସବୁ ଚାରିଆଡ଼। ଏଇଟା ଏଣ୍ଟ୍ରି କରିବ, ଏଇଠି ଏଣ୍ଟ୍ରି କରିବ ଖସଡ଼ା। ଏଠି ସବୁ ପତାକା ଭଳିଆ ସବୁ ଲଗା ହେଇଛି ଏମିତି। ମାନେ ଜାଗାଟା ବହୁତ ଭଲ, କିନ୍ତୁ ଲୋକମାନେ ବହୁତ ଅସନା କରିଦେଇଛନ୍ତି। ଏଠି ଚଷମା ମିଳୁଛି, ଚଷମା। ଆଦି ଯା। ଏଠି ଆମେ ବ୍ରେଡ଼ ଆମଲେଟ୍ ଖାଇବାକୁ ଆଇଛୁ। ଏଠି ବରା ପିଆଜ ଥିଲା, ପୁରା ଥଣ୍ଡା, ଭଲ ଲାଗିଲାନି। ଚମ୍ପା ନାନୀ ଆମର ଖାଇଲେଣି ବ୍ରେଡ଼ ଆମଲେଟ୍, ଆଉ ଜଣେ ୱେଟିଂରେ। ସେଟା ଏନର୍ଜି ବାର।
ଏଟା ଝିଅ ଆମର ଏମିତି କହୁଛି, ମାମା, ବାବା ଯୋଉ ଖାଉନାହାନ୍ତି, ଏମିତି ଦଉଛନ୍ତି, ଏମିତି କରି ଏମିତି ପକେଇ ଦଉଛନ୍ତି।
ଏଇଟା ଜିରାଙ୍ଗ। ନା ନା, ମୁଁ ଭିଡ଼ିଓ। ଗୋଟେ ରେଷ୍ଟୁରାଣ୍ଟ ଅଛି। ଏ ଜଣେ ବୌଦ୍ଧ ଭିକ୍ଷୁ। ଏଠି ଟିକେଟ୍ ହେଉଛି।
ଏଠି tickets 5 rupees. Visiting hours.
5 ଟଙ୍କା ଟିକେଟ୍।
ଛୁଆମାନଙ୍କର ନାହିଁ କି?
ହେଇ, ମୁଁ ଗୋଟେ କରିଦେବ ତାଙ୍କୁ, ଏମିତି କଲାନି
ନୋ ଆଡ଼ମିସନ୍। ଏ ଛୁଆ ଗୁଡ଼ାକ ବି ତାଙ୍କର ବୁଲୁଛନ୍ତି ଦେଖ ଏଇଠି।
ଏମିତି କରିବା, କଣ କରିବ ଏମିତି ଏମିତି।
ଆଉ ଟିକେ ଆଗକୁ ଯାଇ କରୁନୁ, ଆଉ ଟିକେ ଆଗକୁ ଯାଇ କର, ଆଉ ଟିକେ ଆଗକୁ ଯାଇ କର। ହଁ, କେମିତି? ଓକେ।
କେମିତି ଗହଳି କରୁଛି, କହୁଛ ସାଇଲେନ୍ସ, କେମିତି ଗହଳି କରୁଛନ୍ତି ଦେଖୁନ। ବହୁତ ଦିନ ଚୁପଚାପ। ଏ ଆମେ ଫଟୋ ଉଠେଇନି। ଏଟାକୁ ମିନି ଭୁଟାନ କୁହାଯାଉଛି। ଆମ ଟିକେ ଆରେ ବା, ମାଟି ଫଟୋ ଉଠଉଛି ଆଉ। ହୁଁ। ତା ଭିତରକୁ ଯାଇଥିଲ? ତା ଭିତରକୁ ଯାଉଛନ୍ତି।
ଏ ଫଟୋଟା।
ଏଠି ଗୋଟେ ପପି ଶୋଇଛି। ଆମ ପପି ଘରେ ଅଛି, ଏଠି ଗୋଟେ ପପି ଶୋଇଛି, ଗେଟ୍ ପାଖରେ ଜଗିକି ଶୋଇଛି। ଏତେ ଲୋକ ହାଉ ହାଉ ହେଉଛନ୍ତି, ସେ ତାର ଶୋଇଛି ଗଦଙ୍କ ଭଳି। କ'ଣ ଅଛି ସେପଟେ?
ବହୁତ ଭଲଟେ ଅଛି, ବହୁତ ଭଲଟେ ଅଛି।
ପୁରା ଏଠି ଆନନ୍ଦ ପାଇଲେ ସେଠି ପୁରା ପରମାନନ୍ଦ ପ୍ରାପ୍ତି ହେଇଯିବ।
ତା ମାନେ କ'ଣ ପଳେଇବି, ବୌଦ୍ଧ ଧର୍ମ ନେଇଯିବି ନା କ'ଣ?
ମାନେ ସେଠି ପରମ ସୁଖ।
ଆଚ୍ଛା। ତେନ୍ତରୀ ଆଜି ଅଣ୍ଡା ଖାଉଛି, ଅଣ୍ଡା ରୁଟି ହୋଟେଲ। ୟାଙ୍କର କଷା ଆଉ ରୁଟି, କଷା ଆଉ ରୁଟି ମାର୍ଚିର। ଏଇଟା ଚିଲି ଚିକେନ୍ ଆସିଗଲା ମୋର। ସମସ୍ତଙ୍କ ଅଲଗା ଅଲଗା। ଦିଶାଟି ବୁଲେଇଥିଲା। ତମ ରୁଟି ବନେଇଲେ। ଟେଷ୍ଟି, ଖାଲି ଲଙ୍କା। ଚିଲି ଚିକେନ୍ ମାନେ ଖାଲି ଲଙ୍କା। ଖାଇସାରିଲା ପରେ ଉଠା ହେଉଛି। ଏଇଟା କ'ଣ? କାଳିଆ ବଳିଆ ଢାବା।
ଭଲ ହୋଟେଲ, ଭଲ ଢାବାଟା।
ଭଲ ଲାଗିଲା, ଟେଷ୍ଟି ଟେଷ୍ଟି। ଆଚ୍ଛା, କାଳିଆ ବଳିଆ ଢାବାରେ କେମିତି ଲାଗିଲା ଖାଇକି?
ଭଲ ଲାଗିଲା।
ଭଲ ଲାଗିଲା। ଖଟା ମିଠା ନା ମିଠା ଖଟା?
ସାଧା ସିଧା।
ସାଧା ସିଧା।
ଟେଢା ଲାଗିଲା ଆଉ।
ସାରୁ କେମିତି ଲାଗିଲା?
ଖଟା ଲାଗିଲା।
ଖଟା ଲାଗିଲା, ତେନ୍ତୁଳି ବେଶୀ ପଡ଼ିଯାଇଥିଲା। ଉଲ୍ଲାସ ସାରୁ କେମିତି ଲାଗିଲା?
ସାଧା ବହୁତ ଭଲ ହେଇଥିଲା।
ଆମେ ଆଇଁଷିଆ ଲୋକ।
ରୋଡ ଉପରୁ ଏଇଟା ରୋଡ।
ଏଇଠିକି ଆସିବେ। ଏଇଟା କୋଉ ଜାଗା? ଏ ଜାଗା ନା କ'ଣ ଲେଖା ହେଇଛି? ଏଇଟା ହେଉଛି ଖେମୁଣ୍ଡି ଖୋଲ, ଖେମୁଣ୍ଡି ଖୋଲ ଆଡ୍ରେସ୍। ଯିଏ ଆସିବେ ଏଇଠି ଖାଇବେ, ଭଲ ହୋଟେଲଟା, ଟେଷ୍ଟି ଲାଗୁଛି। ଏଠି ଆମ ପ୍ରମୋଦ ବସିଛନ୍ତି ବାଲକୋନି ସିଟ୍ରେ। ଏଠି ପ୍ରମୋଦ, ତମକୁ କେମିତି ଫିଲ୍ ହେଉଛି ବାଲକୋନି ସିଟ୍ରେ ବସିକି?
मतलब अच्छा है, लगता है, अच्छा लगता है।
तो मुझे हिंदी में पूछना चाहिए था, प्रमोद ने हिंदी में बात बोल दिया।
हमें आदमी 40 आदमी टूरिस्ट अभी जा रहा है।
और बोलिए, और कुछ? और खाना कैसा लगा आपको?
अच्छा लगता है, चिकन मटन अच्छा लगता है।
चिकन मटन तो थोड़ी ना अच्छा लगता है।
ଛୋଟ ପିଲାଟା ହିନ୍ଦୀ କହିଦଉଛି।
କଣ?
ଏବେ ଖାଇସାରିଲେ ସବୁ ନାଚ ଗୀତ ଟିକେ ହଉ, ହଜମ ହବ।
ବାନ୍ତି କରିବ ସବୁ ଖାଇକିନା।
ଏଠି ବାନ୍ତି କରିଦବ, ଉପରେ ବାନ୍ଧିବ।
ବସ୍ ଯିବଟି?
ଦେଖାଯାଉଛି।
ଆମେ ଉପରକୁ ଯିବୁ ମୁଣ୍ଡିକୁ।
4 କିଲୋମିଟର ଆମେ ଯାଇକି ଆସିବୁ।
କେତେ ଲୋକ ତ ଉପରେ ଅଛନ୍ତି ସବୁ। ଯାହାର ଘାଟି ଚଢ଼ିବାକୁ ଇଚ୍ଛା, ଏଇଠିକି ଆସିବ ବାଲକୁମାରୀ ହେଲା। ସେ ଯେତେ ବଡ଼ ବଡ଼ ମାନେ ସାହସୀ ହେଲେ ବି ଯଦି ନ ଡରିବ। ଆମେ ସେ ଉପରକୁ ଯିବୁ।
ସେତକ ଆହୁରି ଅଛି ମ୍ୟାଡ଼ାମ, ସେତକ ଆହୁରି ଅଛି।
ହଁ। ମୁଁ ଜାଣିନି। ଚାଲିଲେ ମା ବାଲକୁମାରୀ ଟେମ୍ପଲ। ପାହାଚ ଚଢ଼ା, ପାହାଚ ଚଢ଼ା ଅଭିଯାନ, ପାହାଚ ଚଢ଼ା। ଲାଷ୍ଟ ଏଠି ଆରମ୍ଭ ବାଳକୁମାରୀ ମାତାଙ୍କ ମନ୍ଦିର, ଏଇଟା ଲାଷ୍ଟ। ହଁ, ଆମ ବସ୍ ତଳେ ଥୁଆ ହେଇଛି। ଶିବଲିଙ୍ଗ। ଆସନ୍ତୁ, ଆ ଆ ଆ ଆ ଜଲ୍ଦି। ସମସ୍ତେ ହାଲିଆ ହେଇକି ବସିଯାଇଛନ୍ତି, ଆମ ସାର୍ ଆଉ ମ୍ୟାଡ଼ାମ୍। ଗଛରେ ସବୁ ବନ୍ଧା ହେଇଛି ଚୁଡ଼ି, କପଡ଼ା। ଦେଖନ୍ତୁ ତଳକୁ, ତଳ ଦେଖନ୍ତୁ। ଇଏ ବୋଉ ଲୋ!
ସେଇଠି ରୁହନ୍ତୁ, ଇଆଡ଼େ ଆସନ୍ତୁନି ଆଉ, ସେଇଠି ତଳକୁ
ଏ ମାଇ, ରୋଡ ନା, ଆମେ ଏଇ ରୋଡ।
ଆମେ ଏଇଠି ସେଇଠି ଥିଲେ ନା, ସେଇଠି ଥିଲେ ଆମେ ସେଠୁ।
ଏ ସେଠୁ?
ହଁ।
ଓ ଗଡ୍, ସେ ତଳେ ଯୋଉ ବସ୍।
ବସ୍ତା ଥିଲା ନା ଆମର।
ଏ ମା, କେତେ ବାଟ ବୁଲି ବୁଲି ଏମିତି ସେଇଠି କରେ କରେ ଏମିତି ବୁଲି ବୁଲି ଆଇଛି ନୁହେଁ? ବହୁତ ରିସ୍କି।
ଆକ୍ଚୁଆଲି ବଢିଆ ପ୍ଲେସଟା ଏଇଟା ନାଇଁ?
ମାନେ ଏଇଟା ରିସ୍କି ନୁହେଁ ବହୁତ?
ବହୁତ ରିସ୍କ।
ଲୋକ ମାନେ ଏଠିକି ଆସିବାକୁ ହେଲେ ପୁରା ପେସେନ୍ସ ଦରକାର। ମାନେ ଏତେ ଦୂର, କିନ୍ତୁ ମାଆଙ୍କ ଭରସାରେ ଗୋଟେ ଆମେ ଆସୁଛେ ଏତେ ଦୂର, ମାନେ ପାହାଡ଼ ଚଢ଼ିକି ବସ୍ରେ, ଗୋଟେ ଭରସା।
ତଳକୁ ଯାଆନ୍ତୁନି।
ଆମ ଚମ୍ପା ନାନୀ ଫଟୋ ଉଠାଉଛନ୍ତି, ତାଙ୍କ ପିତାଶ୍ରୀ ଫଟୋ ଉଠାଉଛନ୍ତି। ଚମ୍ପା ନାନୀ ଅନେଇଲ, ଚମ୍ପା ନାନୀ ଅନେଇଲ। ସମସ୍ତଙ୍କ ମୁହଁରେ ହସ, କିନ୍ତୁ ସମସ୍ତଙ୍କ ଭିତରେ ଗୋଟେ ଡରିକି ରହିଛନ୍ତି। ପୁରା ପାହାଡ଼ ଗୁଡ଼ା କେତେ ସୁନ୍ଦର ହେଇଛି ଦେଖନ୍ତୁ। ଚାରିପଟର ପୁରା ବାତାବରଣ ପୁରା ପାହାଡ଼ ପାହାଡ଼ ଲାଗିକି ପୁରା ଏମିତି ଲାଗିଛି, ଚାରିପଟ ଯାକ ପାହାଡ଼ ଲାଗିଛି। ଏଠି ମନ୍ଦିର, ପୁରା ଚାରିପଟ ପାହାଡ଼ ଲାଗିଛି।
ପୋଛି ଦେ, ଚାଲ ର, ଚାଲ ଚାଲ, ମୁଣ୍ଡରେ ପୋଛି ଦେ, ଚୁଟିରେ। ଇଏ ଗୋଟେ ଗୁମ୍ଫା, ଇଏ ଗୋଟେ ଗୁମ୍ଫା ହେଇଛି। ହଁ, ଇଏ ଗୋଟେ ଗୁମ୍ଫା ହେଇଛି। ହଁ, ଗୁମ୍ଫା ହେଇଛି, ଗୁମ୍ଫା। ଯିଏ ପାପ କରିଥିବ ତାକୁ
ଫଟୋ ଉଠେଇଦେଲ।
ଚାଲ ଚାଲ। ଏଇଟା ମନ୍ଦିର, ଏଇଟା ମନ୍ଦିର। ଏଠିକି ଆସିକି ଏମିତି ବୁଲିବେ। ତଳଟି ଶିବଲିଙ୍ଗ। ଚାରି କଡ଼ ଖାଲି ପାହାଡ଼ ପାହାଡ଼, ପୁରା ଛନ୍ଦା, କେଉଁଠି ବାଟ ବି ଜଣାପଡ଼ୁନି, ପୁରା ପାହାଡ଼। ସେଇଠି ତଳେ ଆମ ଗାଡ଼ି ଥୁଆ ହେଇଛି, ବସ୍। ଏଇଟା ହେଉଛି ସିଦ୍ଧ ଭୈରବୀ। ଆମେ ଥରେ ଆସିଥିଲୁ, ଏଇଟା ଆମର ସେକେଣ୍ଡ ଟାଇମ୍ ଭିଜିଟ୍।
ଥରେ, ବଟ୍ ସେଇ ଟାଇମ୍ରେ ଆମେ ଭ୍ଲଗ୍ ବଗେରା ବନଉନଥିଲୁ।
ଏବେ ଆଇଛୁ ଭ୍ଲଗ୍ ବନେଇବାକୁ।
3-4 ଇୟର୍ସ।
ହଁ। ସୋନପୁର ବେଳାଭୂମି ଗୋଟେ ଏଠୁ 10 କିଲୋମିଟର। ଏଇଟା ସିଦ୍ଧ ଭୈରବୀ ପୀଠ। ଜବରଦସ୍ତି ନାଇଁ, ମୁଁ ଉଠି ଉଠି ପଳଉଛି। କୋଉଠି ମନା କଲେ ବନ୍ଦ କରିଦେବି। ଆଉ ତୁ ଯାଉ, ତୁ ଯାଉନୁ। ଖାଲି ଫୁଲ। ପିଛେ ମୋଡ଼ ଚାଲନା ଟିକେ କର, ମନା କରେ। ହଁ। ଏମିତି ରାଉଣ୍ଡ ବୁଲିକି ଆସିକି, ଏମିତି ରାଉଣ୍ଡ ବୁଲିକି ଆସିକି, ଏମିତି ବୁଲା ବି ଫଟୋ ନାହିଁ। ଏମିତି ବୁଲିକି ଆସିକି ଯିବେ ଆଉ ସିଦ୍ଧ ଭୈରବୀ ଆଉ। ଏଠି ଦୀପ ଲଗାଇବେ, ଏଠି ବାନ୍ଧିବେ ପତାକା। କେତେ ଉଚ୍ଚା ମନ୍ଦିର ସିଦ୍ଧ ଭୈରବୀ। ଲୋକ ଗହଳି। ଲୋକ ପୁରା ଗହଳି ଆଉ ଦେଖୁଥିବେ। କ'ଣ ଖାଉଛୁ? କ'ଣ ଖାଉଛୁ ଚମ୍ପା? ତମେ କ'ଣ ଖାଉଛ? ଚିପ୍ସ। ଲୋକାଲ, ତମେ ବି ଲୋକାଲ। ମୁଁ ବି ସେଥିରେ ଆଡ଼ଜଷ୍ଟ କରିଦେଇ ଖାଇଦେଉଛି ଆଉ ଦୁଇ ଜଣଙ୍କୁ ମାଗିକି। ଏ ମୋ ହାତ ପଶିଲା। ଏଇଟା ହେଉଛି ଗୋପାଳପୁର ବିଜୁ ଆଡ଼ଭେଞ୍ଚର ପାର୍କ। ବାପା କୁଆଡ଼େ ଗଲା? ଗୋପାଳପୁର ସନ୍ଧ୍ୟାବେଳିଆ ସି ବିଚ୍ର ବୁଲିବାର ଆନନ୍ଦ। ଏଠି କେତେ କେଡ଼େ ବଡ଼ ବଡ଼ ଏଠି ଗୁପଚୁପ ଷ୍ଟଲ୍ ବି। ଏଇ ଖୋଳ ଗୁଡ଼ା ଦେଖିଲ, କେଡ଼େ ବଡ଼ ବଡ଼ ସବୁ ରଖିଛନ୍ତି ଗୁପଚୁପ।
ଏଇଟା ହେଉଛି ଗୋପାଳପୁରର ବିଜୁ ଆମ୍ୟୁଜମେଣ୍ଟ ପାର୍କ। ଭଲଟା ଅଛି ବୁଲିବା ପାଇଁ ଯେ ଆମେ ତ ଟାଇମ୍ ନେଇ, ଆମେ ଜଲ୍ଦି ଜଲ୍ଦି ଖାଲି ପଳାଉଛୁ। ଏଠି ସବୁ ଅଛି, ଉପରେ ସବୁ ରାଇଡ଼୍ ଅଛି। ଏଇଠି ରାଇଡ଼୍ ଅଛି, ଏଇଠି ରାଇଡ଼୍ ଅଛି। ଏଠି ଫଟୋ ନେବାନି? ଦିଶା, ଗଲୁ ସିଆଡ଼କୁ, ସେଠି ଯା ଟିକେ, ଯାଉନ ତୁମେ, ଯା ଟିକେ, ଯାଉନ, ମୁଁ ସୁଟ୍ କରିଦିଏ। ଏଇଟା ଅଛି ବଡ଼ ପାର୍କଟା, ଭଲ ଲାଗୁଛି ଯେ କିନ୍ତୁ ଆମ ଟାଇମ୍ ନେଇ, ଆମେ ଜଲ୍ଦି ଜଲ୍ଦି ଆସୁଛୁ। ଏଇଟା କ'ଣ ଏୟାର ଗନ୍ ଚଲେଇବ। ଏଟା କ'ଣ ସୁଇଙ୍ଗ ହବ ଗୋଟେ ସୁଇଙ୍ଗ। ଏଠି ଛତୁ ହେଇଛି। ଏଠି ବାପ ଝିଅ ଚଲେଇଛନ୍ତି ଫଟୋ। ଆଉ ଭିତରେ ଟଟଏଜ୍, ଟଟଏଜ୍। ଏଇ ବ୍ରିଜ୍, ଏଇ ବ୍ରିଜ୍, ଏଇ ବ୍ରିଜ୍, ଏଇ ବ୍ରିଜଟା ବଢ଼ିଆ ହେଇଛି ଫଟୋ ଉଠେଇବାକୁ। ଡଲଫିନ୍ ଏଠି, ଏଠି ବଢ଼ିଆ। ଏଠି କୁମ୍ଭୀର, ଏଠି କୁମ୍ଭୀର।
ହଁ, ଆଇଲା ସେ ଲାଇଟ୍।
ସେଠି ଗୋଟେ ସୁଇଙ୍ଗ ଖେଳିବା ପାଇଁ ଗୋଟେ ସୁଇଙ୍ଗ ଅଛି। ଏଇଠି ସେଠି ଗୋଟେ ସୁଇଙ୍ଗ ଅଛି। ଭଲ ଅଛି ବୁଲିବା ପାଇଁ। ସନ୍ଧ୍ୟାବେଳିଆ 10 ଟଙ୍କା ନେଉଛି ଟିକେଟ୍। ଆସିବେ, ବୁଲିବେ। ଭିତରେ ଯାହା ସବୁ ପଇସା, ଫୁଡ଼୍ କୋର୍ଟରେ ଖାଇବେ ପଇସା, ସୁଇଙ୍ଗ କରିବେ ଯେଉଁ ରାଇଡ଼୍ ଗୁଡ଼ାକ ପଇସା। ଖାଲି ଟିକେଟ୍ ହେଉଛି ଏଣ୍ଟ୍ରି ଫି 10 ଟଙ୍କା, ଆଉ ଏ 12 ବର୍ଷ ପିଲା ଯାଏଁ 5 ଟଙ୍କା ଟିକେଟ୍, ଆଉ ଆଡଲ୍ଟ ମାନଙ୍କର 10 ଟଙ୍କା। ଗୋପାଳପୁର ବିଚ୍ର ଦୃଶ୍ୟ ଦେଖନ୍ତୁ। ଆମେ ଚାଲିଛୁ। ହଁ, ସେଇ ଲାଇଟ୍ ଯେଉଁ ହେଉଛି, ସେ କହିଲେ ହେ ଚପଲ ପଶି ଯାଉଛି।
ଏଇଟା କେତେ ଧଳା ଦେଖ, ସେଇଟା କେତେ?
ଆଖିଟା କଣ ହେଲା?
ହଉ।
ମନଟା ମୋର।
ହଉ।
ଅନା ଅନା ଦିଶା, ଖାଲି ଘୁ ଘୁ ହେଇକି ସମୁଦ୍ର ମାଡ଼ି ଯାଉଛି। ଗୋପାଳପୁର ସି ବିଚ୍ ଖାଲି ଘୁ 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 ଘୁ। କେମିତି ମାଡ଼ୁଛି ସମୁଦ୍ର ଘୁ ଘୁ। ଅନ୍ଧାର ତ ଯାହା ଦେଖାଯିବ। ଫନ୍ତଲ ପେଟ, ଫନ୍ତଲ ପେଟ। କାଟିଦେ, କାଟିଦେ, କାଟୁନା। କେତେ ସୁନ୍ଦର ସୁନ୍ଦର ଜିନିଷ ସେ ଆସିବ। କେତେ ସୁନ୍ଦର ସୁନ୍ଦର ଜିନିଷ ବିକୁଛନ୍ତି। ଦହିବରା, ମଟର। ସେଠି ଅଲଗା ପ୍ରକାର ଚାଟ୍ ଗୋପାଳପୁରରେ। ଦହିବରା ପକେଇଲେ, ତାପରେ ମଟର, ଯେଉଁ ମଟର ଏଠି, ତାପରେ କ'ଣ ଆଳୁ ମସଲା ପକେଇଲେ, ତାପରେ ସବୁ ପକେଇବେ। ଆଉ ସବୁ ଚାଟ୍ ଅଲଗା ଟାଇପ୍ର ଚାଟ୍ ଗୋଟେ। ସେ ଗଲା ଗୋପାଳପୁର ଚାଟ୍। ଟେଷ୍ଟ କରି କହିଲୁ। ଖାଇଲ ତମେ ଟିକେ ଖାଇଲ।
ଆରଡି ଚାଟ୍ ବି ବେଟର। ସତରେ ବଢ଼ିଆ ଲାଗୁଛି। ଶରତ ଭାଇ ଚାଟ୍ ବଢ଼ିଆ
ଗାଡ଼ି ଅଛି ନା?
ବାପା ମ୍ୟାଡ଼ାମ, ମୋଟେ ଦେଖିଲ।
କଲର୍ ବି ମିଶିନି ପୁରା।
ମତେ ଦେଲୁ।
ଚନା ଚାଟ୍, ଚନା ଚାଟ୍ ଖାଉନୁ? ସବୁ ଗୋଟେ ଗୋଟେ ଖାଇଦେବା, ପେଟ ଫୁଲ ଆଉ। ଲେମ୍ବୁ ଆଣେ ଏଠିକି ଆଣେ, ଲେମ୍ବୁ ପକା। ଆଉ ଗୋଟେ ଏପଟେ ମାଛ କବାବ ଆଉ ଚିକେନ କବାବ ଆସିଗଲା। ଦେଖୁନ, ଖାଇକି ତା ଷ୍ଟିକ୍ ଦବ, ତା ଷ୍ଟିକ୍ ନେଇକି ପଳେଇବନି। କ'ଣ ଭଲ ଭଲ ତ? ଏଇଟା ଦେଖାଉନି ବେ। ଏଇଟା ମାଛ କ'ଣ? ମାଛ କ'ଣ ଟିକା ଭଲ ଅଛି, ଏକାଳିଆ ଦେଖାଯାଉଛି ଚିକେନ ମାଛ। मेरे को भी दो, खाली मेरे को नहीं दिए।
ଓ ଭାଇ।
କ'ଣ?